ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ସର୍ଗିବାହାଲ ଗ୍ରାମରେ ଚାଲିଥିବା ପଞ୍ଚ ଦିବସୀୟ ଶ୍ୟାମା ଜ୍ୟୋତି ମହୋତ୍ସବ ମହାସମାରୋହରେ ଆଜି ଉଦଯାପିତ ହୋଇଯାଇଛି। ବରଗଡ଼ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀମାନ ସନ୍ତ୍ରାସ ନାରାୟଣ ପଣ୍ଡା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ବିକାଶ ଗ୍ରୁପର ଚେୟାରମ୍ୟାନ୍ ଡି ମୁରଲୀକ୍ରିଷ୍ଣା, ବିଶିଷ୍ଟ ଯୁବନେତା ତଥା ସମାଜସେବୀ ପ୍ରୀତେଶ ବହିଦାର ଯୋଗ ଦେଇଥିଲେ। ଏହି କାଳୀପୂଜା ଉତ୍ସବରେ ବହୁଦିନରୁ ସହଯୋଗ କରି ଆସୁଥିବା ପଣ୍ଡିତ ଫୌଜଲାଲ ନନ୍ଦ, ବିଶିଷ୍ଟ କାରିଗର ଅର୍ଜୁନ ଗିଙ୍ଗିରା, ଡେକୋରେଟର ରକ୍ଷିତ ସେଠ, ସନ୍ତୋଷ ଭୋଇ, ନାରାୟଣ ମହାପାତ୍ର ଆଦିଙ୍କୁ ତଥା ନାଟକଳାରେ ଉତ୍କର୍ଷତା ପାଇଁ ରାଜକୁମାର ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ର କିଷାନ ଆଦିବାସୀ ନୃତ୍ୟ, ବରଗଡ଼ର ଛୁମକୁଛୁମା କଳା ପରିଷଦର ନୃତ୍ୟ ତଥା ଜଳନ୍ଧର ଦରବାର ଆଦି ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମକୁ ମନୋଜ ମେହେର, ଛାୟା ମେହେର, ବିବେକା ବେହେରା, ସଞ୍ଜୀବ ମେହେର, ପୁରୁଷୋତ୍ତମ ବରିହା, ଉମେଶ ଅଗ୍ରୱାଲ, ଛତ୍ରପତି ରଣା, ବିଜେଶ୍ୱର ମେହେର, ପବିତ୍ର ମେହେର, ରାଜୀବ ମେହେର, ଆଜାଦ ଦାସ, ଭଗତ ମେହେର, ସୁଶାନ୍ତ ବେହେରା, ଲୋଚନ ବରିହା, ଚିତ୍ରସେନ ବେହେରା, ସୁଶାନ୍ତ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ପଦମପୁର ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।